ଆନନ୍ଦାଶ୍ରୁ ଝରି ନେତୃପାନ୍ତୃ ସୌଭାଗ୍ୟ ପ୍ରାପ୍ତ ପ୍ରସନ୍ନତା ଭରୁଛି ହୃଦୟେ। ଦୁର୍ଭାଗ୍ୟ ସୁଗ୍ରୀବର ଏ ଶୁଭ ସଂକେତ ନୁହେଁ ତ ଦୈବ ବିଡ଼ମ୍ବନା?
ବିଡ଼ମ୍ବନା ନୁହେଁ ମାମୁଁ, ଏ ତ ଦୈବର ଅଯାଚିତ ଦାନ।
ହନୁ,
ଚିକଣ କାଳିଆ ମଉନ ମୁହଁ ତତେ ଦେଖୁଥିଲେ ଲାଗୁଛି ନୂଆ। ଚିକଣ କାଳିଆ ମଉନ ମୁହଁ ତତେ ଦେଖୁଥିଲେ ଲାଗୁଛି ନୂଆ। ଜଗବନ୍ଧୁ ମୋର ଜୀବନ ବନ୍ଧୁ, ଜଗବନ୍ଧୁ ମୋର ଜୀବନ ବନ୍ଧୁ, ଭୁଲି ନଉଛି, ଭୁଲି ନଉଛି କାଳିଆ। କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି। କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି।
ମାମୁଁ, ତ୍ରୈଲୋକ ବାଞ୍ଛିତ ପ୍ରଭୁ ଶ୍ରୀ ରଘୁନନ୍ଦନ ଉପସ୍ଥିତ ତୁମ ସମ୍ମୁଖରେ।
ଏ ଅଧମର ପ୍ରଣାମ ଗ୍ରହଣ କରନ୍ତୁ।
ଜାଣିଛ ତୁମେ ମୋ ସୀତାର ସନ୍ଧାନ?
ପ୍ରଭୁ, ଜାଣେ ନା ମୁଁ କିଏ ସେଇ ନାରୀ। ରାମ ରଘୁନାଥ କହି କରୁଥିଲେ ବିକଳ କ୍ରନ୍ଦନ। ରାବଣ ରଥରେ ଆମକୁ ଦେଖି ଏଠାରେ ଫିଙ୍ଗିଛନ୍ତି ନିଜ ଅଙ୍ଗ ଭୂଷା।
କାହିଁ କାହିଁ ମୋ ପ୍ରାଣ ପ୍ରିୟର ଅଙ୍ଗ ଭୂଷଣ? ପ୍ରଭୁ, ଆଣି ଦେଉଛି ମୁଁ ଜନନୀଙ୍କ ଅଙ୍ଗ ଆଭୂଷଣ। କପିଶ୍ରେଷ୍ଠ, ତୁମେ କାହିଁକି ରହିଛ ଅରଣ୍ୟେ?
ପ୍ରଭୁ, ଦୁର୍ଭାଗ୍ୟବଶତଃ ମୋ ଅଗ୍ରଜ ବାଳି ମୋହଠାରେ କରଇ ଶତ୍ରୁତା। ତା ଭୟରେ ରହିଛି ମୁଁ ଋଷ୍ୟମୁଖ ଗିରି କୋଟରରେ।
କପିଶ୍ରେଷ୍ଠ, ବାଳି ଇନ୍ଦ୍ରଙ୍କ ନନ୍ଦନ, ତୁମେ ସୂର୍ଯ୍ୟଙ୍କ ପୁତ୍ର।
ଦେବାତ୍ମକ ଆତ୍ମ ହୋଇ ମଧ୍ୟ
ଦେବାତ୍ମକ ହୋଇ ମଧ୍ୟ ଭ୍ରାତୃବିବାଦ ହୋଇଲା କାହିଁକି?
ମାୟାବୀ ଦୈତ୍ୟ ବିନାଶେ ପାତାଳକୁ ଯାଇଥିଲା ବାଳି। ପାତାଳ ପ୍ରବେଶ କର୍ତ୍ୟ ପାଶେ ମୁଁ ଥିଲି ସଜାଗ ପ୍ରହରୀ। ସ୍ଥିର କୃତ ସମୟାତିକାନ୍ତେ ପୁଣି ରକ୍ତସ୍ରାବ ଯୋଗୁ ଦୈତ୍ୟ ହସ୍ତେ ବାଳି ମୃତ ହେଲା ଭାବି ପାଷାଣ ଢାଙ୍କି ସେ ଗର୍ତ୍ତେ ଫେରିଲି ରାଜ୍ୟକୁ।
ତାପରେ
ଯୁଦ୍ଧବଦ୍ଧି ଦାନବକୁ ବାଳି କିଷ୍କିନ୍ଧାକୁ ଆସି ମତେ ଦେଲା ନିର୍ବାସନା। ମୋ ପତ୍ନୀ ରମାକୁ ମଧ୍ୟ କରିଅଛି ନିଜ ଅଙ୍କ ସାଇ।
ବାଳି ନିର୍ପଦ ମର୍କଟ ଜ୍ୟେଷ୍ଠ ହୋଇ କନିଷ୍ଠକୁ ଦେଇ ନିର୍ବାସନ, ତା ପତ୍ନୀକୁ କରିଅଛୁ ନିଜ ପ୍ରଣାଳୀ। ପ୍ରଭୁ, ଏଇ ନିଅନ୍ତୁ ଜନନୀଙ୍କ ଅଙ୍ଗାଭରଣ। ଲକ୍ଷ୍ମଣ, ଏଇ ଦେଖରେ ଲକ୍ଷ୍ମଣ, ସୀତାଙ୍କ ଅଙ୍ଗ ଆଭୂଷଣ। ହଁ ଭାଇ, ଏଇ ସେଇ ଜନନୀଙ୍କ ନୂପୁର। ଏହା ଛଡ଼ା ଦେଖେ ନାହିଁ ଅନ୍ୟ କୋଉ ଅଙ୍ଗ ଆଭରଣ। ନିଅନ୍ତୁ ଅଗ୍ରଜ, ଦେଖନ୍ତୁ ଏ କାର ଅଙ୍ଗ ଆଭରଣ ମାନ। କହରେ ଲକ୍ଷ୍ମଣ, ଏ ଅଙ୍ଗ ଆଭୂଷଣ।
ସେ ଆବରଣ ଶୋଭା ପାଉଥିଲା ସୀତା ବକ୍ଷେ ଥାଇ।
କପି ଶ୍ରେଷ୍ଠ, ତୁମେ ସୂର୍ଯ୍ୟଙ୍କ ନନ୍ଦନ, ମୁଁ ସୂର୍ଯ୍ୟବଂଶୀ। ଭ୍ରାତା ମାତା ଭାତୃ ବିବାଦେ ହୋଇଅଛେ ବ୍ରହ୍ମଚାରୀ। ତେଣୁ ମୋ ବିଚାରେ ଆମେ ଦୁହେଁ ହୋଇବା ମଇତ୍ର।
ହନୁ, ନେଇ ଆସ ଶୁଷ୍କ ବନୁ କାଠ।
ମାମୁଁ,
ନରେଶ, ତଥାପି ନାହିଁ, ତଥାପି।
ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳ,
ଅଗ୍ନି ଦେବତାକୁ ସାକ୍ଷୀ ରଖି
ଆଜିଠାରୁ ଆମେ ଦୁହେଁ ହୋଇଲୁ ମଇତ୍ର। ରଘୁନାଥ, ଯା ନାମ ସ୍ମରଣ ମାତ୍ରେ ଅଖିଳ ଭୁବନ ଦୁଃଖ ହୋଇଯାଏ ଦୂର, ସେ ପ୍ରଭୁ ମିତ୍ର କହି ମତେ କରିଛନ୍ତି ଧନ୍ୟ।
ନରେଶ। ନରେଶ,
କିନ୍ତୁ ପ୍ରଭୁ, କେତେକ କଥାରେ ସମାନ ମୁଁ ହୋଇଲେ ମଧ୍ୟ ତୁମେ ବୁଲୁଛ ନିର୍ଭୟେ, ମୁଁ କିନ୍ତୁ ବାଳି ନାମେ ଥରି ଉଠେ ଭୟେ।
ତୁମର ସେ ଭ୍ରାନ୍ତି ଦୂରୀଭୂତ।
ସଖା, ତୁମର ସେ ଭ୍ରାନ୍ତି ଦୂରୀଭୂତ ପାଇଁ ପଦ ନ ଛୁଇଁ କରୁଛି ଶପଥ, ବାଳିକି ଯୁଦ୍ଧ ପରାସ୍ତ କରି କିଷ୍କିନ୍ଧ୍ୟା ପଟେ କରିବି ବିଜୟୀ ତୁମକୁ।
ମୁଁ ମଧ୍ୟ ତୁମ ପଦ ସ୍ପର୍ଶ କରି କରୁଛି ଶପଥ, ବାନର ବାହିନୀ ନେଇ ଧ୍ୱଂସ କରି ଲଙ୍କା ଉଦ୍ଧାରିବି ତୁମ ପତ୍ନୀ ଜନକ ତନୟା। କିନ୍ତୁ ସଖା,
କୁହ, ଅଟକି ଗଲ କାହିଁକି?
ପାଦ ପ୍ରାନ୍ତେ ସ୍ଥାନାନ୍ତରିତ କରି ଦୁନ୍ଦୁଭିର ଅସ୍ଥି ଯଦି ଏକ କାଣ୍ଡେ ସପ୍ତଶାଳା କରିବ ଛେଦନ, ତେବେ ବାଳିକୁ ବଧିବ ବୋଲି ହେବ ମୋ ବିଶ୍ୱାସ।
କାହିଁ କାହିଁ ସେଇ ଅସ୍ଥି?
ପ୍ରଭୁ, ଜାଣିଲି ମୁଁ ନିଶ୍ଚୟ କପିପତି ତୁମମାନେ ଯିବ ଯମପୁର।
ଯାଅ ସଖା, ଯୁଦ୍ଧ ପାଇଁ ଆହ୍ୱାନ ଦିଅ କିଷ୍କିନ୍ଧ୍ୟାପତିକୁ।
ତୁମ ବାକ୍ୟ ଘେନି ମଥା ପରେ ଆଗାମୀ ପ୍ରଭାତେ ନିଶ୍ଚୟ ଯିବି ମୁଁ ବାଳିର ଯୁଦ୍ଧକୁ।
ଆସ ସଖା, ଆସରେ ଲକ୍ଷ୍ମଣ। ଜୟ ସୀତାପତି ପ୍ରଭୁ ରାମଚନ୍ଦ୍ରଙ୍କର।
ପ୍ରଭୁ ରାମଚନ୍ଦ୍ରଙ୍କ ଜୟ। ସୀତାପତି ପ୍ରଭୁ ରାମଚନ୍ଦ୍ରଙ୍କ
ଜୟ।